ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ପ୍ରିପୋଜିସନ୍ ଅଫ୍ ପ୍ଲେସ୍ର ଅଣ୍ଡର, ବିଲୋ, ବେନିଥ୍। ଆଚ୍ଛା, ଅଣ୍ଡର ମାନେ ହେଲା ତଳେ, ବେନିଥ୍ ମାନେ ହେଲା ତଳେ, ବିଲୋ ମାନେ ହେଲା ତଳେ। ତାକୁ ଗୋଟିଏ ଗୋଟିଏ କରି ଆଲୋଚନା କରିବା, ମନ ଦେଇକି ତାକୁ ଶୁଣିବ। ପ୍ରଥମ ହେଲା ଅଣ୍ଡର, ଠିକ୍ ତଳେ ବା ଅପେକ୍ଷାକୃତ ନିମ୍ନରେ ଥିବା ସ୍ଥାନ ବୁଝା ପଡ଼ୁଥିଲେ ସେ ସ୍ଥାନରେ ଅଣ୍ଡର ଆମେ ବ୍ୟବହାର କରିବା ଆଉ ଅଣ୍ଡର ବ୍ୟବହାର କରାଯାଏ। ତା ଲକ୍ଷ୍ୟ କରିବ। ଆଉ ଗୋଟେ ପଏଣ୍ଟ ହେଲା, ଅପେକ୍ଷାକୃତ କମ୍ ସଂଖ୍ୟାବାଚକ ସ୍ଥାନରେ ମଧ୍ୟ ଅଣ୍ଡର ବ୍ୟବହାର କରାଯାଏ। ଦୁଇଟି ସ୍ଥାନରେ ଅଣ୍ଡର ଆମର ବ୍ୟବହାର କରାଯାଏ। ଆଚ୍ଛା, ଗୋଟେ ଉଦାହରଣ ନେବା। ପ୍ରଥମ ଉଦାହରଣଟି ହେଲା, "He is sitting under the tree." ସେ ଗଛ ତଳେ ବସିଛି। କେଉଁଠି ବସିଛି? ଗଛ ତଳେ ବସିଛି। ଗଛ ତଳେ ମାନେ ଅପେକ୍ଷାକୃତ ନିମ୍ନ ସ୍ଥାନରେ ବୁଝାପଡ଼ୁଛି। ଏଠି ଗଛର ତଳେ ବସିଛି, ଲାଗିକି ନାହିଁ, ଅପେକ୍ଷାକୃତ ତଳେ ବା ନିମ୍ନରେ। ତେଣୁକରି ଏଠି ଆମର ଅଣ୍ଡର ବ୍ୟବହାର କରାହେଲା। ଆଚ୍ଛା, ତାପରେ ଆଉ ଗୋଟେ ଉଦାହରଣ ନେବା। He was under the bridge. ସେ ପୋଲ ତଳେ ଥିଲେ। ସେ କେଉଁଠି ଥିଲେ? ପୋଲ ତଳେ ଥିଲେ। ପୋଲକୁ ଲାଗିକି ନଥିଲେ, ତାର ତଳେ ଥିଲେ। ତେଣୁକରି ଏଠି ଆମର ଅଣ୍ଡର ବ୍ୟବହାର କରାହେଲା। ଆଚ୍ଛା, ସଂଖ୍ୟାବାଚକ କ୍ଷେତ୍ରରେ ଦେଖିବା। His income per month is under ₹5,000. His income per month is under, ସଂଖ୍ୟାବାଚକ ସ୍ଥାନରେ ଆମେ ବ୍ୟବହାର କରିବା under ₹5,000. ତାଙ୍କର ପ୍ରତ୍ୟେକ ମାସର ଦରମା 5000ରୁ କମ୍, 5000 ଟଙ୍କାରୁ କମ୍। ତେଣୁକରି ଏଠି ଆମର ସଂଖ୍ୟାବାଚକ କ୍ଷେତ୍ରରେ ଆମର ଅଣ୍ଡର ବ୍ୟବହାର କରାହେଲା। ଏଥର ଅଣ୍ଡରଟା ଭଲ ଭାବରେ ବୁଝିପାରିଥିବ। ଆଚ୍ଛା, ତାପରେ ଆମେ ଦେଖିବା ବିଲୋ। ବିଲୋ ହେଲା ସେ ତଳେ। ବିଲୋର ଡେଫିନେସନଟା ଆମେ ଦେଖିବା ଓଡ଼ିଆରେ। ଅପେକ୍ଷାକୃତ ନୀଚ ସ୍ଥାନରେ ବିଲୋ ବ୍ୟବହାର କରାଯାଏ। ଏହା କେବଳ ସଂଖ୍ୟାବାଚକ ଉକ୍ତି ପାଖରେ ବ୍ୟବହାର କରାଯାଏ। ଆଚ୍ଛା, ତାପରେ ଉଦାହରଣ ତାକୁ ଦେଖିବା। When the sun sets, it goes below the horizon. Below the horizon. ଯା ନୀଚ ସ୍ଥାନରେ ବ୍ୟବହାର କରାହେଉଥିଲା, ଅପେକ୍ଷାକୃତ ନୀଚ ସ୍ଥାନରେ ବିଲୋ ବ୍ୟବହାର କରାଯାଏ। ହେଲା କି? ବିଲୋ ମାନେ ତାକୁ ଭଲକି ବୁଝିବା। ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେ ଦିଗ୍ବଳୟର ନିମ୍ନକୁ ଚାଲିଯାଆନ୍ତି। ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେ ଦିଗ୍ବଳୟର, ହରାଇଜନ୍ ମାନେ ହେଲା ଦିଗ୍ବଳୟ, ଅସ୍ତ ହେବା ସମୟରେ ଯେତେବେଳେ ଆକାଶ ଆଉ ଭୂଖଣ୍ଡକୁ ଲାଗି ରହିଥିବା ଯେଉଁ ସ୍ଥାନ, ସେଟାକୁ ହରାଇଜନ୍ କୁହାଯାଏ। ଦିଗ୍ବଳୟକୁ ନିମ୍ନକୁ ଚାଲିଯାଆନ୍ତି। ଆଚ୍ଛା, ତାପରେ ଆଉ ଗୋଟିଏ ଉଦାହରଣ ଦେବା। Money is below love. Money is below love. ଭଲ ପାଇବା ଠାରୁ ଟଙ୍କା ନୀଚ। ବା ଭଲ ପାଇବାଟି ଏଠି ହେଲା କ'ଣ ଗୁରୁତ୍ୱ ଦିଆହେଇଛି? ଟଙ୍କା ଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି ଭଲ ପାଇବା ବା ଶ୍ରଦ୍ଧା, ସ୍ନେହ, ଏଗୁଡ଼ା ସବୁ। ଆଚ୍ଛା, ତାପରେ ଆମେ ଦେଖିବା ବେନିଥ୍। ଯେକୌଣସି ଅବଜେକ୍ଟର ଠିକ୍ ତଳେ ଯଦି ଜଣାଯାଇଥାଏ ବା ଜଣାଯାଉଥାଏ, ଅବଜେକ୍ଟର ଠିକ୍ ତଳେ ଯଦି ଜଣାଯାଉଥାଏ। ତାପରେ ଅନ୍ୟ ପଏଣ୍ଟ ହେଲା, ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବା ପଦବୀ ପାଇଁ ବିନିଥ୍ ବ୍ୟବହାର କରାଯାଏ। ଆଚ୍ଛା, ପ୍ରଥମଟି ଆମେ ଆଲୋଚନା କରିଥିଲେ କ'ଣ? ଅଣ୍ଡର, ତାପରେ ବିଲୋ, ତାପରେ ହେଲା ବିନିଥ୍। ସବୁର ମାନେ ହେଉଛି ତଳେ, କିନ୍ତୁ ବାକ୍ୟରେ ଅଲଗା ଅଲଗା ଭାବରେ ଏହା ବ୍ୟବହାର କରାଯାଏ ସ୍ଥାନ ବିଶେଷରେ। ଆଚ୍ଛା, ଉଦାହରଣଟି ହେଲା, The dolphins disappeared beneath the waves. Dolphin ଗୁଡ଼ିକ ତରଙ୍ଗରେ ଅଦୃଶ୍ୟ ହୋଇଗଲେ ବା ତରଙ୍ଗ ଭିତରକୁ ପଶିଗଲେ। ତରଙ୍ଗ ମାନେ ଯେଉଁ ଢେଉ ଆସେ, ସମୁଦ୍ର ଢେଉ, ତା ଭିତରେ ଡଲଫିନ୍ ଗୁଡ଼ିକ ଲୁଚିଗଲେ ବା ଅଦୃଶ୍ୟ ହୋଇଗଲେ। ଆଚ୍ଛା, ତାପରେ ଆଉ ଗୋଟେ ଦେଖିବା, ଯେଉଁଟା ଲାଗିକି ରହୁଥିବ ସେ କ୍ଷେତ୍ରରେ ଏଇଟା ବ୍ୟବହାର କରାହେଲା, ଅବଜେକ୍ଟର ଠିକ୍ ତଳେ। ଦେଖିବା ତାପରଟା, Spread the newspaper beneath the TV. Spread the newspaper beneath the TV. TV ତଳେ ଖବରକାଗଜ ଟିକେ ପକାଇ ଦିଅ। ପୁରା ଲାଗିକି ରହୁଛି ଟିଭି ତଳେ, ଲାଗିକି ରହୁନି କି ଛାଡ଼ିକି ରହୁଛି କି ରେ? ନା, ଟିଭି କି ଲାଗିକି ରହୁଛି। ଯେତେବେଳେ ପେପରଟି ଆମେ ପକାଇଦେବା, ତା ଉପରେ ଟିଭିଟାକୁ ଥୋଇବା। ହେଲା, ତାହେଲେ ବିନିଥକୁ ଭଲ ଭାବରେ ବୁଝିପାରିଥିବ, ଅଣ୍ଡର, ବିଲୋ, ବିନିଥ୍। ଆଚ୍ଛା, ଭିଡ଼ିଓ ଟିକେ ଦେଖିବ, ତାକୁ ସବସ୍କ୍ରାଇବ୍ କରିବ। ପିଲାମାନେ, ସବସ୍କ୍ରାଇବ୍ଟା ହେଉଛି, ସବସ୍କ୍ରାଇବ୍ କଲେ ଟିକେ ଆଉ ଉତ୍ସାହିତ ହେବି ନୂଆ ନୂଆ ଏଇ ଗ୍ରାମାର ଭିଡ଼ିଓ କରିବା ପାଇଁ। ଆଚ୍ଛା, ତାପରେ ଦେଖିବା ଆମେ ଥ୍ରୋ, ମଧ୍ୟ ଦେଇ। ଥ୍ରୋ ଅର୍ଥ ହେଲା ମଧ୍ୟ ଦେଇ। ଗୋଟିଏ ପୃଷ୍ଠର ଗୋଟିଏ ପାର୍ଶ୍ୱରେ ପ୍ରବେଶ କରି ଅନ୍ୟ ପାର୍ଶ୍ୱରେ ବାହାରିଲା ବେଳେ ଥ୍ରୋ ବ୍ୟବହାର କରାଯାଏ। ଗୋଟିଏ ପୃଷ୍ଠର ଗୋଟିଏ ପାର୍ଶ୍ୱରେ ପ୍ରବେଶ କରିବ, ଅନ୍ୟ ପାର୍ଶ୍ୱରେ ଯେତେବେଳେ ବାହାରୁଥିବ, ସେ କ୍ଷେତ୍ରରେ ଆମେ କ'ଣ କରିବା? ଥ୍ରୋ ବ୍ୟବହାର କରିବା। ଆଚ୍ଛା, ଉଦାହରଣ ଦେଖିବା। The road goes through the forest. ରାସ୍ତାଟି ଜଙ୍ଗଲ ମଧ୍ୟ ଦେଇ ଯାଇଛି। ରାସ୍ତାଟି ଜଙ୍ଗଲ ମଧ୍ୟ ଦେଇ ଯାଇଛି। ଏଠି ହେଲା କେଉଁଠି? Through the forest, forest ମଧ୍ୟ ଦେଇ ରାସ୍ତାଟି ଯାଇଛି। ତାପରେ ଆଉ ଦୁଇଟି ପ୍ରିପୋଜିସନ୍ ଆଲୋଚନା କରିବା, ଯେଉଁଟାକି କନଫ୍ୟୁଜ୍ ଅନେକ ପିଲା ପଢ଼ନ୍ତି, ବିଟୱିନ୍ ଆଉ ଏମଙ୍ଗ। ବିଟୱିନ୍ ଆଉ ଏମଙ୍ଗ। ବିଟୱିନ୍ ହେଲା ମଧ୍ୟରେ, ଏମଙ୍ଗ ବି ମଧ୍ୟରେ। ତେଣୁକରି ଏ ଡାଉଟଟିକୁ କ୍ଲିଅର କରିବା ପାଇଁ ମୁଁ ଆକୁ ଓଡ଼ିଆରେ ତାର ଡେଫିନେସନଟି ଲେଖିଦେଇଛି। ତାକୁ ତୁମେ ଭଲ ଭାବରେ ଦେଖିବ, ପଢ଼ିବ, ମନେ ରଖିବ, ଦେଖି ୟାକୁ ଡାଉଟ୍ କ୍ଲିଅର ହେବ। ଆଚ୍ଛା, ଦୁଇ ଜଣ ବ୍ୟକ୍ତି ବା ଦୁଇଟି ବସ୍ତୁ ମଝିରେ ଜଣାଯାଉଥିଲେ ସେ କ୍ଷେତ୍ରରେ ଆମେ ବିଟୱିନ୍ର ବ୍ୟବହାର କରିବା ବା ବ୍ୟବହାର କରାଯାଏ। ଆଚ୍ଛା, ଏକ୍ଜାମ୍ପଲ୍ ଦେଲେ ତୁମେ ସୁନ୍ଦର ଭାବରେ ବୁଝିପାରିବ। ବିଟୱିନ୍ ମାନେ ମଝିରେ ବା ମଧ୍ୟରେ। Dhan is sitting between Alok and Deepak. ଧନ ମାନେ ଏଠି ଧନ ସମ୍ପତ୍ତି ନୁହେଁ, ଗୋଟିଏ ପିଲାର ନାମ। Dhan is sitting between Alok and Deepak. Alok Deepak ମଝିରେ ବା ମଧ୍ୟରେ ଧନ ବସିଛି। ହେଲା, ବିଟୱିନ୍ ହେଲା ଦୁଇ ଜଣଙ୍କ ଭିତରେ ବା ମଝିରେ ଯିଏ ଥିବ, ସେଠାରେ ବିଟୱିନ୍ ଆମେ ବ୍ୟବହାର କରିବା। ଦୁଇ ଜଣ ବ୍ୟକ୍ତି ହେଉ କିମ୍ବା ବସ୍ତୁ ହେଉ, ତା ମଝିରେ ଯଦି ଆମେ କାହାକୁ ଦେଖିବା, ତାହେଲେ ସେଠି ବିଟୱିନ୍ ଆମେ ବ୍ୟବହାର କରାଯିବ। ଯା ଏମଙ୍ଗ ହେଲା କ'ଣ, ତାକୁ ଦେଖିବା। ଅନେକଙ୍କ ମଧ୍ୟରେ, ସିଏ ମଧ୍ୟରେ କିନ୍ତୁ ଇଏ ଅନେକଙ୍କ ମଧ୍ୟରେ। ଏକ୍ଜାମ୍ପଲ୍ ଦେଲେ ତୁମେ ତାକୁ ବୁଝିପାରିବ ଭଲ ଭାବରେ। The sweets were distributed among the children. ମିଠା ସମସ୍ତ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ସମସ୍ତ ପିଲା ଭିତରେ, ଏଠି ଦୁଇ ଜଣ ପିଲା ନୁହେଁ କି ତିନି ଜଣ ପିଲା ନୁହେଁ, ଯେତିକି ପିଲା ଉପସ୍ଥିତ ଥିଲେ ତାଙ୍କ ସମସ୍ତଙ୍କୁ ଗୋଟି ଗୋଟି ହଉ, ଦୁଇ ଦୁଇଟି ହଉ, ସମସ୍ତଙ୍କୁ ମିଠା ଦିଆଗଲା ବା ସମସ୍ତଙ୍କୁ ଗୋଟିଏ ଗୋଟିଏ ମିଠା ଦିଆଗଲା ବା ମିଠା ତାଙ୍କୁ ବଣ୍ଟା ହେଲା, ସମସ୍ତେ ଯେମିତି ପାଇପାରିଥିବେ ସେ ପିଲାମାନେ। ସେଠାରେ ସମସ୍ତଙ୍କ କ୍ଷେତ୍ରରେ ବା ଅନେକଙ୍କ କ୍ଷେତ୍ରରେ ଆମେ କ'ଣ କରିବା? ଏମଙ୍ଗ ବସେଇବା। ଆଚ୍ଛା, ତୁମେ ଏଠାରେ ଜାଣିଯାଇଥିବ ବିଟୱିନ୍ ଆଉ ଏମଙ୍ଗ ଭିତରେ ଫରକ କ'ଣ ଅଛି ବା ଡିଫରେନ୍ସ କ'ଣ ଅଛି। ଯେତେବେଳେ ଦୁଇ ଜଣ ଥିବେ ସେତେବେଳେ ବିଟୱିନ୍ ବସେଇବ, ଯେତେବେଳେ ଅନେକ ଥିବେ ବା ବହୁତ ଥିବେ ସେ କ୍ଷେତ୍ରରେ ଆମେ ବସେଇବା କ'ଣ? ଏମଙ୍ଗ ବସେଇବା। ହେଲା। ଆଚ୍ଛା, ଭିଡ଼ିଓ ଟିକେ ଦେଖିବ, ତାକୁ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଜୟ ଜଗନ୍ନାଥ।